କୋଭିଡ ଯୁଦ୍ଧରେ ସାମିଲ ଥିବା ଯୋଦ୍ଧାମାନଙ୍କୁ ସହାୟତାର ହାତ ବଢ଼ାଇଛି ରାଜସ୍ଥାନ ସେବା ସଂସ୍ଥାନ। ଲକଡାଉନ ଆରମ୍ଭ ହେବା ଠାରୁ କମିଶନରେଟ୍ ପୋଲିସ ଜରିଆରେ ଆଜି ପର୍ଯ୍ୟନ୍ତ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଆସୁଛି। ଏପର୍ଯ୍ୟନ୍ତ 50,000ରୁ ଅଧିକ ଖାଦ୍ୟ ପକେଟ୍ ପ୍ରଦାନ କରିଛି ସଂସ୍ଥା। ଆଗକୁ ଲକଡାଉନ ସରିବା ପର୍ଯ୍ୟନ୍ତ ଏଭଳି କାମ ଜାରି ରଖିବ ବୋଲି କହିଛି ସଂସ୍ଥା। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି।
କରୋନା ଯୁଦ୍ଧରେ ସାମିଲ ଥିବା କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସର ପୋଲିସ ଯୋଦ୍ଧାମାନଙ୍କ ଜରିଆରେ ରାଜସ୍ଥାନ ସେବା ସଂସ୍ଥାନ ସାଧାରଣ ଜନତାଙ୍କୁ ଆଜି ପର୍ଯ୍ୟନ୍ତ ମାଗଣା ଖାଦ୍ୟ ଯୋଗାଇ ଆସୁଛି। ଯେଉଁ ଦିନଠାରୁ ସାରା ଦେଶରେ କରୋନା ଭାଇରସକୁ ପ୍ରତିହତ କରିବା ପାଇଁ ଲକଡାଉନ୍ ଆରମ୍ଭ ହେଲା, ସେହି ଦିନଠାରୁ ରାଜସ୍ଥାନ ସେବା ସଂସ୍ଥାନ ମାଗଣାରେ ସାଧାରଣ ଜନତାଙ୍କୁ, ଯେଉଁମାନେ ଏଇ ଲକଡାଉନରେ ପ୍ରଭାବିତ ହେଇଛନ୍ତି ଏବଂ ଯେଉଁମାନେ ଏଇ କରୋନା ଯୋଦ୍ଧାରେ ସାମିଲ ହେଇଛନ୍ତି, ସେମାନଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ଆଗକୁ ଆସିଛି ଏହି ରାଜସ୍ଥାନ ସେବା ସଂସ୍ଥାନ। ଏହି ସେବା ସଂସ୍ଥା ଆଜି ପର୍ଯ୍ୟନ୍ତ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମାଗଣା ଖାଇବା ଯୋଗାଇଛି। ତ କ'ଣ ଯୋଗାଉଛନ୍ତି, କେମିତି ଯୋଗାଉଛନ୍ତି ଏବଂ କେତେ ପ୍ରତିଦିନ କେତେ ଲୋକଙ୍କୁ ଖାଇବା ଯୋଗାଉଛି, ତା ସହିତ ଏ ସଂସ୍ଥା କେଉଁ କେଉଁ କ୍ଷେତ୍ରରେ କେଉଁଥିପାଇଁ କାମ କରେ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ରାଜସ୍ଥାନ ସେବା ସଂସ୍ଥାନର କର୍ମକର୍ତ୍ତା। ପ୍ରଥମେ ଯିବା, ତାଙ୍କଠୁ ଆଲୋଚନା କରିବା। ଆଜ୍ଞା, ଏଇ ଯେଉଁ ରାଜ୍ୟ, ସାରା ଦେଶ କ'ଣ ସାରା ବିଶ୍ୱରେ ଏ ଯେଉଁ ପ୍ୟାଣ୍ଡେମିକ୍, ବିଶ୍ୱ ମହାମାରୀ କରୋନା ଭାଇରସ୍ ଯୋଗୁଁ ସମସ୍ତେ ପ୍ରଭାବିତ ହେଇଛନ୍ତି, ଆପଣଙ୍କ ରାଜସ୍ଥାନ ସେବା ସଂସ୍ଥାନ ପକ୍ଷରୁ କ'ଣ ସବୁ ସେବା ଯୋଗାଇ ଦିଆଯାଉଛି?
जब कोरोना वायरस का इधर में आया तो हम लोगों ने सोचा कि जो फील्ड के अंदर में काम कर रहे हैं उन लोगों को हम लोग कैसे हेल्प कर सकते हैं। उनके माध्यम से हम लोग जो स्लम एरिया है जहाँ पर खाना नहीं जा पाएगा वहाँ पर उनको खाना कैसे पहुँचाया जा सकता है। तो इसमें हमने कमिश्नर पुलिस के साथ में मीटिंग की है, उसमें एडिशनल कमिश्नर भी थे और हम लोग मीटिंग करके डिसाइड किए कि पुलिस के माध्यम से ये जो खाना है सवेरे का, हम लोग एवरी डे भुवनेश्वर एंड कटक में कम से कम 2200-2300 पैकेट हमारा जा रहा है। ये जिस दिन लॉकडाउन शुरू हुआ तब से हो गया, कल तक हमारा 51,000 ऑलरेडी डिस्ट्रीब्यूशन हो गया, जिसको कमिश्नरेट पुलिस सुधांशु सारंगी जी ने अप्रिशिएट किया और उन्होंने ट्वीट भी किया। खाने में एक दिन जा रहा है जैसे बिरयानी और कुचुम्बर जा रहा है, एक दिन जा रहा है उपमा घुगनी जा रहा है, उसके साथ में एक दिन चूहा पकौड़ा एंड आलू का झोल सब्जी जा रहा है, घुगनी वड़ा जा रहा है। एवरीडे 7 दिन तरह 7 दिन का अलग अलग मेनू बनाया, एवरीडे उसको रिपीट होता है।
ତ ଶୁଣୁଥିଲେ ରାଜସ୍ଥାନ ସେବା ସଂସ୍ଥାର କର୍ମକର୍ତ୍ତା ଯାହା ପ୍ରତିକ୍ରିୟାରେ କହୁଥିଲେ କି ଏଇ ଯେଉଁ କରୋନା ଭାଇରସ୍ ମହାମାରୀ ରୂପ ନେଇଛି ଏବଂ ଏହା ହିଁ ସେମାନେ କେବଳ ସେବା କରୁନାହାନ୍ତି। 1999 ମହାବାତ୍ୟାରୁ ଯେତେବେଳେ ଏଇ ରାଜ୍ୟରେ ବିପତ୍ତି ବିପର୍ଯ୍ୟୟ ମାଡ଼ି ଆସିଛି, 24 ଘଣ୍ଟା ଭିତରେ ସେମାନେ ପ୍ରସ୍ତୁତ ହୁଅନ୍ତି ସାଧାରଣ ଜନତାଙ୍କୁ ସହାୟତାରେ ହାତ ବଢ଼ାଇବାରେ। କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ନିରଞ୍ଜନ ରେଡ୍ଡି, OTV।